ଭାଉଜ, ଏଠି କଣ କରୁଛ?
କ'ଣ କହିବି, ଶ୍ରାଦ୍ଧ ହେଇଥିଲା, ଖାଇଲି। ହେଲା କି ଖାଇଲି ଯେ ଗୋଟେ ଲୁଣ ଲଙ୍କା ଲେମ୍ବୁ ପାଗ ହେଇଥିଲା ଆଉ ତରକାରୀ ହେଇଥିଲା। ତରକାରୀରେ ଆମର କଖାରୁ, ବାଇଗଣ, ଟମାଟୋ ଯାହା ପଡ଼ିକି ହୁଏ ସମସ୍ତଙ୍କର ହେଇଥିଲା। ଲାଷ୍ଟକୁ ସର୍ବଶେଷରେ କ୍ଷୀରିଟା ଲାଗେ, କ୍ଷୀରି ବି ଲାଗିଲା। ଭାତ ଖାଇଲି, ଡାଲି ଖାଇଲି, ତରକାରୀ ଖାଇଲି, କ୍ଷୀରି ଲାଗିଲା, କ୍ଷୀରି ଖାଇଲି। କ'ଣ ହବ, ଲୁଣ ପାଣିରେ ଭାରି ଲୋଭ ମୋର। କ୍ଷୀରି ଟିକେ ଚାଟୁଦେ, ଲେମ୍ବୁ ଟିକେ ଚାଟୁଦେ। ତାପରେ କ'ଣ ହେଲା? ଯେତେବେଳେ ଗଲେ, କି ଦୁଃଖ କହିବି। ହଁ, ହଉ ଛାଡ଼, ନଣନ୍ଦଟା ତ କହୁଛି, ଶୁଣ। ସମୟ ଅଛି ଟି? ହଁ, ଶୁଣ ତାହେଲେ। ଗଲେ ପେଟକୁ ଯେ ମାଡ଼ ଲାଗିଲେ କିଏ କି ହସ ଲାଗୁଛି। କଖାରୁକୁ ଲେମ୍ବୁ, ବୁଝିପାରିଲ? କଖାରୁକୁ ଲେମ୍ବୁ। ଲେମ୍ବୁ କହିଲା, ମୁଁ 15 ଟଙ୍କା, ମୁଁ ରହିବି, ରାଜ କରିବି। କଖାରୁ କହିଲା, ଅଇଲ ଗେଡ଼ି, ତୁ ରାଜ କରିବୁ, ମୁଁ ତୋ ଉପରେ ବସି ପଡ଼ିଲେ ବା ତୁ ଚେପା। କହିଲା, କ'ଣ କହିଲୁ ଯୋଗଣୀ ଖାଇ, ତୋର ଏତେ ହବ? ଖରା ଦିନ, ମୋ ତାକତ ବେଶୀ। କଖାରୁ କହିଲା, ମୁଁ ନ ପଡ଼ିଲେ କୋଉଥିରେ ହବନି, ତୁ ପଛେ ହେଇଯିବୁ ବାସି। ସିଏ ତାପରେ କ'ଣ ହେଇଛି, ଦି ଜଣ ଯାକ ରାମ୍ପୁଡ଼ା ରାମ୍ପୁଡ଼ି ଲାଗିଲେ। ଲାଗିଲା ଆସିକି ତମ ଭାଇ ଘରେ ନାହାନ୍ତି, ମେଡିକାଲ ନବ କିଏ? ବର୍ତ୍ତମାନ ମୋ ପେଟରେ ରାମ୍ପୁଡ଼ା ରାମ୍ପୁଡ଼ି ହେଇ ସେ ରକ୍ତାକ୍ତ କରିସାରିଲେ। ସିଏ ତାପରେ କ'ଣ ହେଇଛି, ଦି ଜଣ ଯାକ ଯାହା ଲାଗିଲେ ଲାଗିଲେ, ମତେ କଲବଲ କରିକି ଖାଇସାରିଲେଣି। ମୁଁ କ'ଣ କରିବି, ତମେ କୁହ। ଆପଣମାନେ ଯଦି ଉତ୍ତର ଜାଣିଛନ୍ତି, କୁହନ୍ତୁ। ଲେମ୍ବୁ ଆଉ କଖାରୁ ଝଗଡ଼ାରେ କିଏ ଜିତୁଛି, କିଏ ହାରୁଛି?